ସେଜଟାକୁ ଭଲ ଭାବରେ ସଜେଇ ଦେଇଛି। ଚନ୍ଦନ କସ୍ତୁରୀ ବାସନାରେ ସେଜଟା ମହମହ ବାସୁଛି। ଜିତ୍ ଜିତେନ୍ଦ୍ର ବଳିୟାର ସିଂର ସ୍ତ୍ରୀ ପ୍ରାଚୀ ଆଜି ଗୋଟାଏ ରାତି ମୋ ସହିତ କାଟିବ। ବିନା ସଙ୍କୋଚ, ବିନା ଲାଜ, ବିନା ସରମରେ ତା ଦେହଟାକୁ ମତେ ସମର୍ପଣ କରିଦବ।
ମୋ ଆସିବାଟା ଡେରି ହେଇଗଲା ବୋଧେ।
ଆରେ ବାহ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ବଦଳରେ ନୀଳ ରଙ୍ଗର ବିନ୍ଦି, ଦେହରେ ବଳିୟାର ସିଂ ବଂଶର ପାଟ ଶାଢ଼ୀ ନାହିଁ। ରିଏଲି, ତମ ଭଳି ରୂପସୀ ସହିତ ଗୋଟାଏ ରାତି କାଟିବା ସବୁ ପୁରୁଷମାନଙ୍କ ଭାଗ୍ୟରେ ନଥାଏ।
ରାତି ଅଧିକ ହେଲାଣି।
ମଦ ପିଇବନି?
ମାନେ?
ମଦ ନ ପିଇଲେ ଆଜି ରାତିଟା ମୋ ସହିତ କାଟିବ କେମିତି?
ମୁଁ ମଦ ପିଏନି।
କିନ୍ତୁ ଆଜି ରାତିରେ ତମକୁ ମଦ ପିଇବାକୁ ହବ।
ଦେଖ, ମୁଁ ଗୋଟେ ହିନ୍ଦୁ ଘରର ବୋହୂ, ଗୋଟେ ହିନ୍ଦୁ ଘରର ବୋହୂ ହେଇ ମୁଁ ମଦ ପିଇବି କେମିତି?
ଯଦି ତମେ ଜଣେ ହିନ୍ଦୁ ଘରର ବୋହୂ, ତାହେଲେ ହାତରୁ ଶଙ୍ଖା ଖୋଲିଦେଲ କାହିଁକି? ମଥାରୁ ସିନ୍ଦୁର ପୋଛିଦେଲ କାହିଁକି? ଶାଢ଼ୀ ବଦଳରେ ତମେ ଏ ଡ୍ରେସ୍ ପିନ୍ଧିଲ କାହିଁକି?
ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଗୋଟାଏ ରାତି ଗଣିକା ହେବି।
ଠିକ ସେମିତି ମତେ ଖୁସି କରିବା ପାଇଁ ଆଜି ରାତିରେ ତମେ ମଦ ପିଇବ।
ଦେଖ, ପାରୁଛ ଯଦି ଏ ଦେହଟା ଉପରେ ମନ ଇଚ୍ଛା ଅତ୍ୟାଚାର କର, ମୁଁ କିଛି ବି ପ୍ରତିବାଦ କରିବିନି। ହେଲେ ମଦ ପିଇବାକୁ ମତେ ବାଧ୍ୟ କରନି ବାବୁ।
ମଦ ନ ପିଇଲେ ତମ ସହିତ ମୁଁ କୌଣସି ସମ୍ପର୍କ ରଖିବିନି।
ରୁହ, ମୁଁ ମଦ ପିଇବି। କେତେ ମଦ ପିଇଲେ ତମେ ଖୁସି ହବ, ସେତିକି ମଦ ମତେ ଦିଅ, ମୁଁ ଏକାଥରେ ପିଇଦେବି।
ରାଇଟ୍, ଗୋଟାଏ ରାତିର ସାଥୀ ଯେତେବେଳେ, ମନ ଭରି ଏ ମଦ ତମେ ପିଇ ନିଅ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.